କିଏ ତୁମେ ଦେବୀ ଏ ଘୋର ଅରଣ୍ୟରେ? ଦେଇପାରିବ ତୁମ ପରିଚୟ?
ପରିଚୟ? ମୋ ପରିଚୟ? ତାହେଲେ ମୁଁ ତୁମକୁ ନିଶ୍ଚୟ ମୋ ପରିଚୟ ଦେବି। ହେଲେ ବୀର, ଜାଣିଛ, ମୁଁ ହେଉଛି ଏ ଶବର ପଲ୍ଲୀର ଶବରୀ କନ୍ୟା, ନାମ ମୋର ଶାମୁକା। ସଖୀମାନଙ୍କ ସାଙ୍ଗରେ ଏଇ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି। ଆଉ ସେଇ ମୂର୍ଖ ଯେ ମୋତେ ଦେଖି ଆକ୍ରମଣ କରିବାକୁ ବସିଥିଲା। ମୁଁ ତାକୁ ବାରମ୍ବାର କାକୁତି ବିନତି କହିଲା ସତ୍ତ୍ୱେ ବି ମୋତେ ସେ ଛାଡ଼ିବାକୁ ଚାହୁଁନଥିଲା। ଭଗବାନ ବୋଧେ ତୁମକୁ ମୋ ପାଖକୁ ହିଁ ପଠାଇଛନ୍ତି ମୋତେ ଉଦ୍ଧାର କରି। ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମକୁ କି ଭାଷାରେ ତୁମକୁ ସମ୍ବୋଧନ କରିବି, ମୁଁ କିଛି ବୁଝିପାରୁନି।
ତାହେଲେ ତୁମ ନାମ ଶାମୁକା?
ମୋର ନାମ ଶାମୁକା, ହେଲେ ମୁଁ ତ ମୋ ପରିଚୟ ଦେଇଦେଲି, ତୁମେ ତୁମ ପରିଚୟ ଟିକେ କୁହ।
ଏ ଶାମୁକା, ତୁମର ପରିଚୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ।
ମୁଁ ଯାଉଛି, ବାଏ।
ଏଇ, ଟିକେ ଶୁଣ। ହଁ, ଏ ଶୁଣ ମ, କାହିଁକି ଏମିତି ତରବର ହେଇ ଚାଲି ଯାଉଛ? କଣ ତୁମେ ତୁମ ପରିଚୟ ଦେବନି? ମୁଁ ତୁମ ପରିଚୟ ଦେଇଦେଲି, ହେଲେ ତୁମ ପରିଚୟ ତ କୁହ।
ମୋ ପରିଚୟ?
ହଁ।
ମୋ ପରିଚୟ ଶୁଣିଲେ ତୁମେ କଣ କରିବ ଯେ ମୁଁ ତୁମକୁ ପରିଚୟ ଦେବି? ନା।
ପରିଚୟକୁ କିଛି କରାଯାଏନି, ପରିଚୟକୁ ଜାଣିବାକୁ ହୁଏ। କୁହ ବୀର, ତୁମେ କେଉଁ ରାଜ୍ୟର ରାଜକୁମାର? ତୁମ ମାତା ପିତା କିଏ କୁହ।
ନା ନା, ମୁଁ ତୁମକୁ ପରିଚୟ ଦେଇପାରିବି ନାହିଁ।
ଦେଖ, ଦୟାକରି କହୁଛି, ଆପଣ ନିଜ ପରିଚୟ ଟିକେ କୁହ।
ତାହେଲେ ଠିକ ଅଛି, ଶୁଣ।
ହଁ।
ଶୁଣ ଠିକଣା ନବ ନବୀନା, ପରିଚୟ ମୋହର। ଶୁଣ ଠିକଣା ନବ ନବୀନା, ପରିଚୟ ମୋହର। ଶୁଣ ଠିକଣା ନବ ନବୀନା, ପରିଚୟ ମୋହର। ଚନ୍ଦନ ଗଡ଼ଟେ ମୋ ଘର, ସାଗର ନାମ ମୋର। ବିଜୟ ସେନ ପିତା ମୋର, ମୁଁ ତାଙ୍କ କୁମାର। ବିଜୟ ବନକୁ ମୃଗୟା ସକାଶେ, ବିପଦେ ପଡ଼ିଣ ଡାକିଲ ଗୋ ମତେ। ଆସିଥିଲି ବନକୁ ମୃଗୟା ସକାଶେ, ବିପଦେ ପଡ଼ିଣ ଡାକିଲ ଗୋ ମତେ। ଉଦ୍ଧାର ହେଲା ସତ, ଉଦ୍ଧାର ହେଲା ସତ। ବିଜୟ ସେନ ପିତା ମୋର, ମୁଁ ତାଙ୍କ କୁମାର। ବିଜୟ ସେନ ପିତା ମୋର, ମୁଁ ତାଙ୍କ କୁମାର। ଏହା ହେଉଛି ମୋ ପରିଚୟ।
ହଁ, ତୁମେ ତୁମ ପରିଚୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତୁମର ନାମ ସାଗର, ହେଲେ ତୁମେ ବିଜୟ ସେନଙ୍କ ପୁତ୍ର। ନାମ ତୁମ ସାଗର, ଦେଖିବାକୁ ଭାରି ସୁନ୍ଦର। ରୂପ ଯେମିତି ଗୁଣ ବି ଠିକ୍ ସେମିତି। କାହିଁକି ନା ଜାଣିଛ, ରାଜପୁତ୍ର ନା, ସେଥିପାଇଁ। ହେଲେ ବୀର, ଆଉ କିଛି କ୍ଷଣ ମୋ ସହିତ କଥାବାର୍ତ୍ତା କର, ଚାଲି ଯାଉନି।
ନା ନା, ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି।
ଏ ଟିକେ ଶୁଣ, ଏମିତି ଚାଲି ଯାଉ ନା, ଆସ ଆସ, ଆଉ ଟିକେ ପାଖକୁ ଆସ। ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
ଗୋଟାଏ କଥା?
ହଁ। ହଁ।
ତାହେଲେ କହୁନ, ଏମିତି ଡେରି କରୁଛ କାହିଁକି?
କାହିଁକି ନା ଏତେ ଲୋକଙ୍କ ସାମ୍ନାରେ ମୁଁ ତୁମକୁ କେମିତି କହିବି? ପାଖକୁ ଆସିଲେ ତୁମର କାନରେ କହିଦେବାକୁ ଚାହୁଁଛି।
ଏମିତି ଖରାପ କଥା ନୁହେଁ ତ?
ନା।
ତାହେଲେ ଠିକ ଅଛି।
ଆସ।
କୁହ।
ଆସ ଆସ ମ, ତୁମେ ନ ଆସିବ ତାହେଲେ ମୁଁ ତୁମ ପାଖକୁ ଚାଲି ଯାଉଛି, କିଛି ଖରାପ ଭାବିବନି ତ? ଆସ।
ମୋ ପାଖକୁ ଆସିବ?
ହଁ।
ନା ନା,
ଦେଖ,
ଯାହା କହିବା ଅଛି ଦୂରରେ କୁହ, ମୋ ପାଖକୁ ଜମା ବି ଆସ ନା।
ଏ, ମୋ ମୁହଁକୁ ଟିକେ ଚାହଁ ନା, ଆସ, ମୁଁ ତୁମକୁ ଗୋଟିଏ କଥା କହିବି, ଆସ।
ତାହେଲେ କହୁନ।
ମୁଁ ଯାଉଛି ତୁମ ପାଖକୁ।
ନା ନା, ଯାହା କହିବ ଦୂରେ କୁହ।
ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି ଜାଣିଛ?
କ'ଣ କହିବା ପାଇଁ ଚାହୁଁଛ?
କିଛି ଖରାପ ଭାବିବନି ତ?
ଏମିତି ଖରାପ କଥା କହିବ ନାହିଁ ତ?
ନା, ହେଲେ କହୁଛି ଶୁଣ।
କୁହ।
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ଆଖି ଖୋଲି ଦେଲେ, ଆଖି ବୁଜି ଦେଲେ, ତୋ ଆଡ଼କୁ ଚାହୁଁଥିବି।
ତୋ ହସରେ ମୁଁ ହସୁଥିବି, ତୋ ବାସ୍ନାରେ ମୁଁ ବାସୁଥିବି।
ତୋ ହସରେ ମୁଁ ହସୁଥିବି, ବାସ୍ନାରେ ମୁଁ ବାସୁଥିବି।
ଏ ଶାମୁକା।
ହଁ।
ଯାହା କହିବା କଥା ଶୀଘ୍ର କୁହ, ମୁଁ କିଛି ବି ବୁଝି ପାରୁନାହିଁ।
ବୁଝିପାରୁନ ତ?
ହଁ।
ହେଲେ ଅଳ୍ପ ସମୟ ମଧ୍ୟରେ ସବୁ ବୁଝିଯିବ ହେଲା। ଏ ଆସ। ପ୍ରେମିକ ଯୁବ ଶେଖର, ହେ ବିଦେଶୀ ବନ୍ଧୁ ମୋର। ଶୁଣୁଛ ତ? ପ୍ରେମିକ ଯୁବ ଶେଖର, ହେ ବିଦେଶୀ ବନ୍ଧୁ ମୋର, ବାନ୍ଧି ଦେବା ପ୍ରେମ ଡୋର, ମତେ କର ନାହିଁ ପର। ବାନ୍ଧି ଦେବା ପ୍ରେମ ଡୋର, ମତେ କର ନାହିଁ ପର। ଆସ, ଆସ ମୋ। ଶୁଣୁଛ? ଶୁଣିପାରୁଛ ତ?
ବହୁତ ସୁନ୍ଦର ଭାବରେ ଶୁଣୁଛି, କୁହ।
ଏ ହେ ବିଦେଶୀ ବନ୍ଧୁ ମୋର, ତୁମେ ମୋ ପ୍ରେମ ସାଗର। ଆସ। ବାନ୍ଧି ଦେବା ଥରେ ସତେ, ବାନ୍ଧି ଦେବା ପ୍ରେମ ଡୋର। ହେ ବିଦେଶୀ ବନ୍ଧୁ ମୋର, କର ନାହିଁ ମତେ ପର। ହେ ବିଦେଶୀ ବନ୍ଧୁ ମୋର, କର ନାହିଁ ମତେ ପର। ତୁମ ରାଣ ଖାଇ କହୁଛି ସାଗର, ଶୁଣୁଛ ତ? ତୁମକୁ ମୁଁ ଭଲ ପାଉଛି। ତୁମ ରାଣ ଖାଇ କହୁଛି, ସତରେ ମୁଁ ଭଲ ପାଉଛି। ଏ ତୁମେ ମୋ କଲା ଭ୍ରମର, ମୁଁ ତୁମ ଗୋଲାପ ଫୁଲ। ଛୁଇଁ ଦିଅ ଥରେ ବନ୍ଧୁ, ଯୌବନ ବାସ୍ନା ମୋର। ତୁମେ ମୋ କଲା ଭ୍ରମର, ମୁଁ ତୁମ ଗୋଲାପ ଫୁଲ। ତୁମେ ମୋ କଲା ଭ୍ରମର, ମୁଁ ତୁମ ଗୋଲାପ ଫୁଲ।
ଅବୁଝା ସତେ ହୁଅନା, ମାନ ନାହିଁ ମୋର ମନା। ଅବୁଝା ସତେ ହୁଅନା, ମାନ ନାହିଁ ମୋର ମନା। ବଉଲମାନେ।
ହଁ ଲୋ ବାପା।
ଏ ସଙ୍ଗାତ।
ହଁ।
ସେଇ ଯୁବକଟା କେମିତି ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି ଲୋ।
ତୁମମାନଙ୍କର ପସନ୍ଦ ଅଛି ନା?
ହଁ ଲୋ।
ଏ ବଉଲ।
ଅପା ଲୋ।
ମୋର ତ ବହୁତ ପସନ୍ଦ ଅଛି।
ସତ କି ଲୋ?
ସେଥିପାଇଁ ତ।
ଏ ରୂପସୀ ନାୟିକା, ଯାହାକୁ ଦେଖିବ ତାହାକୁ ଭଲ ପାଇବ। ଅଜଣା ଯୁବକକୁ ମଧ୍ୟ ଚୁମ୍ବନ ଦେଇ ପାରୁଛ।
ଏ, ମୁଁ ଏମିତି ସେମିତିକା ଝିଅ ନୁହେଁ ମ।
ହଁ।
ମୁଁ ହେଉଛି ଶବରୀ ଝିଅ। ଶବରୀ ଝିଅମାନେ ଜାଣିଛ, ଯାହାକୁ ଥରେ ଯଦି ମନ ଦିଅନ୍ତି, ତାକୁ ଜୀବନ ସାରା ଜୀବନ ସାଥୀ ନ କରିବା ଯାଏ କେବେ ବି ଛାଡ଼ନ୍ତିନି। ହେଲା, ମୁଁ ଏମିତି ସେମିତିକା ଝିଅ ନୁହେଁ।
ଓହୋ। ତାହେଲେ ଏ କଲି ଯୁଗରେ ମୁଁ ଜଣେ ପତିବ୍ରତା ନାରୀ ପାଇବାକୁ ଯାଉଛି।
ତୁମେ ଠିକ ବୁଝୁଛ, ମୁଁ ହେଉଛି ଏଇ କଲିଯୁଗର ପତିବ୍ରତା ନାରୀ। କାହିଁକି ନା ମୁଁ ତୁମ ଛଡ଼ା ଆଉ କୌଣସି ଦୁନିଆରେ କୌଣସି ପୁଅକୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ ମ।
ଦେଖି ନାହଁ?
ହଁ।
ତାହେଲେ ଭଲ ଭାବରେ ଦେଖିନିଅ।
ଆସ।
ଆସ, ଆସୁଛି ମ।
ଆସ ପାଖ।
ତାହେଲେ ଠିକ ଅଛି। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ମୋ ଠାରୁ ତୁମେ ଦୂରେଇ ରୁହ, ପାଖକୁ ଆସେ ନା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ମୋ ଠାରୁ ତୁମେ ଦୂରେଇ ରୁହ, ପାଖକୁ ଆସେ ନା। ପଟେଇବା ପାଇଁ ମତେ ଲୋ ଗୋରୀ କରୁଛୁ କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଆରେ ଚାଲିଯା, ଆରେ ଚାଲିଯା, ଆରେ ଚାଲିଯା। ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ମୋ ଠାରୁ ତୁମେ ଦୂରେଇ ରୁହ, ପାଖକୁ ଆସେ ନା। ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି। ଅଯଥାରେ ତୁମ ସାଥେ ସମୟ ବିତୁଛି। ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି। ଅଯଥାରେ ତୁମ ସାଥେ ସମୟ ବିତୁଛି। ପଟେଇବା ପାଇଁ ମତେ ଲୋ ଗୋରୀ କରୁଛୁ କେତେ ବେଦନା। ମୋ ଠାରୁ ତୁମେ ଦୂରେଇ ରୁହ, କରୁଛୁ କେତେ ଛଳନା। ଆରେ ରହିଯା, ଆରେ ଚାଲିଯା, ଆରେ ଚାଲିଯା। ପ୍ରେମ କରିବାକୁ ତତେ ଲୋ ଗୋରୀ। କାହାକୁ ଭଲ ପାଅ?
ଦେଖ, ତୁମେ ଏମିତି କାପୁରୁଷଙ୍କ ପରି ହେଉଛ କାହିଁକି?
ଏ ଶାମୁକା!
ହଁ।
ଏମିତି କଥା କୁହ ନା।
ମୁଁ କଣ କହିଦେଲି ଯେ ତୁମର କୋଉ ଅସୁବିଧା ହୋଇଯାଉଛି ଯେ? ମୁଁ ଦୁନିଆର ଜଣେ ଏମିତି ଝିଅ ନୁହେଁ ଯେ ମୁଁ ତୁମକୁ ଭଲ ପାଉଛି ବୋଲି। ଏମିତି ଦୁନିଆରେ ଅନେକ ଝିଅ ଅନେକ ପୁଅଙ୍କୁ ଭଲ ପାଇ ବସିଛନ୍ତି, ସେମାନଙ୍କର ତ କିଛି ହେଉନି, ମୋର କଣ ହେଇଯାଉଛି ମ?
ଶାମୁକା।
ହଁ।
ତୁମେ ତ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ତୁମ ଏଇ ସଖୀମାନେ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର।
ହଁ, ମୁଁ
ହେଲେ ଅନ୍ୟ କାହାକୁ ଭଲ ପାଅ?
ମୁଁ ଯେମିତି, ମୋ ସଖୀମାନେ ବି ଠିକ ସେମିତି ଦେଖାଯାଉଛନ୍ତି, ଜାଣିଛ?
ଓହୋ।
ହଁ।
କଞ୍ଚା ଗୁଆ ଘିଅ।
ଏ ଦେଖ, ଏମିତି କଥା କହନା, ଜାଣି ରଖ। ଆସ ଆସ ରସିକ ରାଜଶେଖର, ଆସ ରସିକ ରାଜଶେଖର, ଏ ଆସ ବାନ୍ଧି ଦେବା ପ୍ରିୟ ପ୍ରେମର ଡୋର, ଆସ ବାନ୍ଧି ଦେବା ପ୍ରିୟ ପ୍ରେମର ଡୋର। ଆସ ରସିକ ରାଜଶେଖର, ଆସ ରସିକ ରାଜଶେଖର, ଆସ ବାନ୍ଧି ଦେବା ପ୍ରିୟ ପ୍ରେମର ଡୋର, ଆସ ବାନ୍ଧି ଦେବା ପ୍ରିୟ ପ୍ରେମର ଡୋର।
ଏ ଶାମୁକା।
ମୁଁ ଫୁଲ ହେଲେ ତୁମେ ମୋ ଭ୍ରମର, କରିଲ ପ୍ରିୟ ହେ ସତେ ମୋ ମନ ଚୋର। ମୁଁ ଫୁଲ ହେଲେ ତୁମେ ମୋ ଭ୍ରମର, କରିଲ ପ୍ରିୟ ହେ ସତେ ମୋ ମନ ଚୋର। ତୁମ ରୂପ ଦେଖି ମନ ଯାଏ ଲାଖି, ତୁମ କାମ ସର ଧାରେ ପ୍ରେମ ଦେଖି, ତୁମ ରୂପ ଦେଖି ମନ ବଲିଲା, ତୁମ ରୂପ ଦେଖି ମନ ବଲିଲା। ଏ ଆସ ମ, ମୁଁ ତୁମକୁ ଏମିତି ହଇରାଣ କରିବିନି। ଆସ ଆସ, ଆଉ ଟିକେ ଆସ। ତୁମେ ହେବ କି ବନ୍ଧୁ ମୋର ଗଲା ମାଲା, ଧୀରେ ଧୀରେ ପ୍ରେମ ସତେ ହୋଇଲା। ଆସ।
ଏତେ କଥା ବୁଝାଇଲେ ମଧ୍ୟ ବୁଝୁନ କାହିଁକି?
କାହିଁକି ନା ମୁଁ ତୁମକୁ ମନେ ମନେ ଭଲ ପାଇଛି ବୋଲି ତ ମୁଁ ତୁମ ପାଖରେ ଏମିତି କାକୁତି ବିନତି ହେଇ କହୁଛି। ତୁମ ପରି ବହୁତ ପୁଅ ମୋତେ ଜାଣିଛ, ତୁମ ପରି ବହୁତ ପୁଅ ମୋତେ ପସନ୍ଦ କରୁଛନ୍ତି, ହେଲେ ତୁମେ କାହିଁକି?
ଏ ଶାମୁକା, ବହୁତ ପୁଅ ଯଦି ତୁମକୁ ପସନ୍ଦ କରୁଛନ୍ତି ତାହେଲେ ବାହା ହଉନ।
ହଁ। ଏ ମୁଁ ସେମାନଙ୍କୁ ଚାହୁଁନି, ମୁଁ ତୁମକୁ ପରା ଚାହୁଁଛି। ଆସ।
ଯାହାକୁ ଦେଖିବ ତାହାକୁ ଭଲ ପାଇବ।
ଏ ଶାମୁକା।
ହଁ।
ତୁମ ଝିଅମାନଙ୍କ କଥା ମୁଁ ଠିକ ଭାବରେ ଜାଣିଛି। ଏମିତି ସମୟ ପଡ଼ିଲେ ଗୋଡ଼ ଧରିବେ, ଆଉ ଏମିତି ସମୟକୁ ଅପେକ୍ଷା କରିବେ, ସେଇ ଗୋଡ଼ରେ ଏମିତି ଆଡ଼େଇ ଦିଅନ୍ତି।
ଦେଖ, ମୁଁ ସେମିତିକା ଝିଅ ନୁହେଁ। ଆସ। ଏ, କାହିଁକି ଏମିତି ଅବୁଝା ହେଉଛ ମ? ମୁଁ ତୁମକୁ ପ୍ରେମର ଭିକ୍ଷା ମାଗି ମାଗି ମୁଇଁ ଥକି ପଡ଼ିଲିଣି। ଆସ, ବାନ୍ଧି ଦେବା ଆମେ ପ୍ରେମର ବନ୍ଧନ।
ତାହେଲେ ବାନ୍ଧି ନେବା ଆମେ ପ୍ରେମର ବନ୍ଧନ?
ହଁ।
ଏ ଶାମୁକା।
ହଁ।
ଏମିତି ଝିଅକୁ ମତେ ଜମା ଭଲ ଲାଗେ ନା। ଏମିତି ଝିଅକୁ ମତେ ଜମା ଭଲ ଲାଗେ ନା। କେମିତି ଭାବୁଛୁ ତୁ ହେବୁ ମନ ମଇନା, ହେବୁ ମନ ମଇନା। ଏମିତି ଝିଅକୁ ମତେ ଜମା ଭଲ ଲାଗେ ନା। ଏମିତି ଝିଅକୁ ମତେ ଜମା ଭଲ ଲାଗେ। ମୁଁ ଜଣେ ଏମିତି ଜୀବ, ପ୍ରେମ କଣ ଜାଣେ ନା, ଚାଲି ଯାଅ ଗୋ ତୁମେ, ମତେ ଆଶା କର ନା। ମୁଁ ଜଣେ ଏମିତି ଜୀବ, ପ୍ରେମ କଣ ଜାଣେ ନା, ଚାଲି ଯାଅ ଗୋ ତୁମେ, ମତେ ଆଶା କର ନା। ପ୍ରେମ ନୁହେଁ ପିଲା ଖେଳରେ ନବ ନବୀନା, ମନେ ଥରେ ଚିନ୍ତା କର ସାମାନ୍ୟ ଭାବନା। ପ୍ରେମ ନୁହେଁ ପିଲା ଖେଳରେ ନବ ନବୀନା, ମନେ ଥରେ ଚିନ୍ତା କର ସାମାନ୍ୟ ଭାବନା। ତୋ ସାଥେ ପ୍ରେମ କରିବା ପାଇଁ ମୋ ଛଳନା, ପାଇଁ ମୋ ଛଳନା। ଏମିତି ଝିଅକୁ ମତେ ଜମା ଭଲ ଲାଗେ ନା। ଏମିତି ଝିଅକୁ ମତେ ଜମା ଭଲ ଲାଗେ ନା। ଏତିକି କଥା କହିଲା ପରେ ତ ତୁମେ ଠିକ ଭାବରେ ବୁଝି ଯାଇଥିବ ନା?
ବଉଳମାନେ। ସଙ୍ଗାତମାନେ।
ହଁ।
ତୁମେ ସେଇ ବୃକ୍ଷ ମୂଳରେ ମୋତେ କିଛି କ୍ଷଣ ଅପେକ୍ଷା କର।
ଠିକ ଅଛି ଲୋ ଅପା।
ମୁଁ ଅଳ୍ପ ସମୟ ମଧ୍ୟରେ ତୁମ ପାଖକୁ ଚାଲିଯିବି, ଯାଅ।
ଠିକ ଅଛି ଲୋ।
ଆଉ ଆଉ ଗୋଟିଏ ଥର ଏଇ ଯୁବକଙ୍କୁ ମୁଁ ମନାଇ ଦେଖେ, ନହେଲେ ମୁଁ ତୁମ ପାଖକୁ ଚାଲିଯିବି ନିଶ୍ଚୟ।
ଏ ଭଉଣୀମାନେ। ଠିକ ଅଛି ଲୋ।
ତାହେଲେ ଚାଲ ଯାଅ।
ହଁ ଲୋ ଅପା।
ଚାଲ ଯାଅ। ଏ, ତୁମେ କଣ ମତେ ଭଲ ପାଉନ?
ନା।
ଦେଖ, ମୁଁ ତୁମକୁ ଥରେ ନୁହେଁ, ଦୁଇଥର ନୁହେଁ, 100 ଥର କହିସାରିଲିଣି ଯେ ମୋ ପ୍ରେମକୁ ତୁମେ ଅସ୍ୱୀକାର କରନି। ମୁଁ ତୁମକୁ ମନ ପ୍ରାଣ ଦେଇ ବହୁତ ଭଲ ପାଉଛି। ତୁମେ କଣ ମୋ କଥାରେ ରାଜି ନୁହଁ? ଯଦି ତୁମେ ରାଜି ନୁହଁ, ତାହେଲେ ମୁଁ ଚାଲି ଯାଉଛି ଆଉ ତୁମରି ନାଁରେ ଆତ୍ମହତ୍ୟା କରିବି।
ଏ, ମୋ ନାଁରେ ତୁମେ ଆତ୍ମହତ୍ୟା କରିବ?
ହଁ।
ଏ, ମୋ ନାଁରେ ତୁମେ ସତରେ ଆତ୍ମହତ୍ୟା କରିବ?
ସତ କହୁଛି ପରା।
ନା, ତାହେଲେ ଏତେ ସମୟ ଗଲା ପରେ ତୁମେ ସଠିକ କଥାଟିଏ କହିଛ। ଏଇ ତ ଦେଖାଯାଉଛି ନଈ, ନାଳ, ବଣ, ପର୍ବତ, ତହିଁ ମଧ୍ୟରେ ପୁଣି ଆତ୍ମହତ୍ୟା। ମୁଁ ତୁମକୁ ନିଶ୍ଚୟ ଭାବରେ ସାହାଯ୍ୟ କରିବି।
ଛି ଛି, ମୁଁ ତୁମକୁ ପୁରୁଷ ଭଳି ମୋତେ ଭଲ ପାଅ ଭଲ ପାଅ ବୋଲି ବହୁତ କହିସାରିଲିଣି, ହେଲେ ତୁମେ ତ ପଥରଠୁ ବି ସମ୍ପୂର୍ଣ୍ଣ ଲୁହାରେ ପରିଣତ ହୋଇଯାଉଛ। ମୁଁ ଯାଉଛି ଏଇନା, ମୁଁ ଆତ୍ମହତ୍ୟା କରିବି।
ନିଶ୍ଚୟ ମୁଁ ତୁମକୁ ସାହାଯ୍ୟ କରିବି।
ତାହେଲେ ମୁଁ ଯାଉଛି।
ତାହେଲେ ଠିକ ଅଛି।
ଦେଖ, ମୁଁ ଯଦି ମରିଯାଏ ତାହେଲେ ତୁମ ହାତରେ କଣ ପଡ଼ିଯିବ ଜାଣିଛ? ଫାଶୀ ହୋଇଯିବ, ଫାଶୀ।
ଏ ଶାମୁକା।
ହଁ।
ଦୋଷ କରିବ ତୁମେ, ଦଣ୍ଡ ପାଇବି ମୁଁ।
ହଁ।
ଏ କଣ କୋଉ ଶାସ୍ତ୍ରରେ ଲେଖା ଅଛି?
କାହିଁକି ନା ମୁଁ ତୁମକୁ ଭଲ ପାଏ ବୋଲି ତୁମକୁ ଏତେ ଅନୁରୋଧ କଲା ସତ୍ତ୍ୱେ ବି ତୁମେ ମୋ କଥା ମାନିଲନି, ସେଥିପାଇଁ ମୁଁ ତୁମରି ନାଁରେ ବିଷ ଖାଇଦେବି ଆଉ ତୁମକୁ ହାତରେ ହାତ କରି ପଡ଼ିଯିବ, ଜାଣିଛ ତ?
ଓହୋ, ଶାସ୍ତ୍ରରେ ଲେଖା ଅଛି ପରଧନ ପିତା ପରସ୍ତ୍ରୀ ମାତା।
ହଁ।
ତୁମେ ଜାଣିନ କି?
ଜାଣିଛି, ହେଲେ ମୁଁ ଯାଉଛି।
ନିଶ୍ଚୟ।
ତାହେଲେ ମୁଁ ଯାଉଛି।
ନିଶ୍ଚୟ ତୁମେ ଯାଇପାର।
ଦେଖ, ପଛ ପଡୁ ମତେ ଆଉ ଡାକିବନି ହେଲା।
ନା, ମୁଁ କେବେ ବି ଡାକିବି ନାହିଁ। ସତରେ ଆତ୍ମହତ୍ୟା କରିବ? ନା ନା, ଯାଏ ଛୁପି ଛୁପିକା ଦେଖିବାକୁ ହେବ ସତରେ ଆତ୍ମହତ୍ୟା କରୁଛି ନା ନାହିଁ। ଏ ଶାମୁକା, ଆସ ଶାମୁକା। ସେହି ସମୟରେ ସିନା ମୁଁ ତୁମକୁ ମନା କରିଥିଲି, କିନ୍ତୁ ଏଇ ସମୟରେ ତ ମୁଁ ତୁମକୁ ଭଲ ପାଉଛି। ଆସ ଏ।
ହଁ, କଣ ହେଲା? କଣ ହେଲା କୁହ?
ସେଇ ସମୟରେ ଥଟାରେ କହିଦେଲି ପରା, ଏଇ ସମୟରେ ତ ମୁଁ ତୁମକୁ କହୁଛି ଭଲ ପାଏ, ଆସ।
ତମକୁ ଟିକେ ଲଜ୍ଜା ଲାଗିବାର କଥା। ମୁଁ ଝିଅ ପିଲା ହୋଇ କେତେ ତୁମକୁ କାକୁତି ବିନତି ହୋଇ କହୁଛି, କହିଥିଲି ମଧ୍ୟ ତୁମେ ମୋ କଥାକୁ ମାନିଲନି। ଏବେ ମୁଁ ତୁମ କଥାରେ ଏକମତ ନୁହେଁ, ମୁଁ ଚାଲି ଯାଉଛି। ହେଲା।
ଶାମୁକା, ଥଟାରେ କହିଦେଇଥିଲି, କିନ୍ତୁ ଏଇ ସମୟ ତ ମନ ପ୍ରାଣ ଦେଇ ଭଲ ପାଉଛି। ଆସ।
ଆସ ଆସ ମ, ମୁଁ ବି ତୁମକୁ ବହୁତ ଭଲ ପାଉଛି। ହେଲା।
ସତରେ?
ହଁ।
ଆଖି ଟିକେ ମେଲାଏ ମତେ ଥରେ ଚାହିଁ ଦେଖ, ମୁହଁ ଟିକେ ବୁଲାଏ ମତେ ଥରେ ଭାବି ଦେଖ। ଆଖି ଟିକେ ମେଲାଏ ମତେ ଥରେ ଚାହିଁ ଦେଖ, ମୁହଁ ଟିକେ ବୁଲାଇ ମତେ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ବାଣ୍ଟିছে, ଭଲ ପାଇ କିଏ କାହାକୁ ବାଣ୍ଟିছে, ମନକୁ ପଚାରି ଦେଖ, ନିଜେ ଥରେ ଭାବି ଦେଖ। ଆଖି ଟିକେ ମେଲାଇ ମତେ ଥରେ ଚାହିଁ ଦେଖ, ମୁହଁ ଟିକେ ବୁଲାଇ ମତେ ଥରେ ଭାବି ଦେଖ।
ଭୁଲି ପାରିବନି। ଭଲ ପାଇ କିଏ କାହାକୁ ଭଣ୍ଡିଛି, ଭଲ ପାଇ କିଏ କାହାକୁ ଭଣ୍ଡିଛି, ମନକୁ ପଚାରି ଦେଖ, ନିଜେ ଥରେ ଭାବି ଦେଖ। ଆଖି ଟିକେ ମେଲାଇ ମତେ ଥରେ ଚାହିଁ ଦେଖ, ମୁହଁ ଟିକେ ବୁଲାଇ ମତେ ଥରେ ଭାବି ଦେଖ। ଏଥର ବିଶ୍ୱାସ ହେଲା ନା?
ହଁ, ଏଥର ମୋତେ ବହୁତ ଖୁସି ଲା। ऐसा को तैसा, ହାରାମଜାଦାକୁ ଟଙ୍ଗିଆ ଫସା। ଜାଣିଛ, ମୋତେ ଯେମିତି ତୁମେ କନ୍ଦାଇଥିଲ ନା, ମୁଁ ତୁମକୁ ଠିକ ସେମିତି କନ୍ଦାଇଛି। ହେଲା ବାବା, ମୁଁ ବି ତୁମକୁ ବହୁତ ଭଲ ପାଏ। ଆସ, ଏମିତି ଥଟ୍ଟା ମଜା କରିବା ଏଇଟା ସମୟ ନୁହେଁ। ମୁଁ ସତରେ ତୁମକୁ ମନ ପ୍ରାଣ ଦେଇ ବହୁତ ଭଲ ପାଉଛି। ଆସ, ଆମେ ବାନ୍ଧିଦେବା ପ୍ରେମର ବନ୍ଧନ। ଆଉ ମନେ ରଖ, ମୁଁ ହେଉଛି ଶବରୀ କନ୍ୟା ଆଉ ତୁମେ ହେଉଛ ରାଜପୁତ୍ର। ମୋତେ କେବେ ବି କରିବନି ପର।
ନା ନା, ମୁଁ ତୁମକୁ କେବେ ପର କରିବି ନାହିଁ। ଆସ, ଦୁହେଁ ଏମିତି ଗଢ଼ି ନେବା ସୁନାର ସଂସାର। ଆସ।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆମ ନୂଆ ପ୍ରେମ, ଏଇ ଆମ ନୂଆ ପ୍ରେମ ରହିଥିବ ଗୋ ମୋର। ଶୁଣୁଛ ତ?
ବହୁତ ସୁନ୍ଦର ଭାବରେ ଶୁଣୁଛି।
ସାଥୀ ଆଜି ମିଳିଗଲା ପ୍ରେମ ରାଇଜର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ବିନା ମନ ଜମା ବୁଝୁନାହିଁ ଉପମା। ତୁମ ସାଥେ ଗାଇ ଗାଇ ଦେଖିବି ସାରା ଦୁନିଆ। ତୁମ ବିନା ମନ ଜମା ବୁଝୁନାହିଁ ଉପମା। ତୁମ ସାଥେ ଗାଇ ଗାଇ ଦେଖିବି ସାରା ଦୁନିଆ। ଏଇ ଆମ ନୂଆ ପ୍ରେମ, ଏଇ ଆମ ନୂଆ ପ୍ରେମ, ଶାମୁକା ସାଗରର ସାଥୀ ଆଜି ମିଳିଗଲା ପ୍ରେମ ରାଇଜର। ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ସାଗର।
ହଁ ଶାମୁକା।
ଚାଲ, ଏଥର ଆମେ ବାନ୍ଧି ହୋଇଗଲୁ ପ୍ରେମର ବନ୍ଧନେ। ଆମରି ପ୍ରେମକୁ କିଏ ବି ଅଲଗା କରିବେନି। ଚାଲ, ତୁମରି ରାଜ୍ୟକୁ ଚାଲିଯିବା।
ତାହେଲେ ଠିକ ଅଛି ଶାମୁକା, ଚାଲ ଆମ ରାଜ୍ୟକୁ ଚାଲିଯିବା। ସତରେ ମୋ ସହିତ ତୁମେ ରହିପାରିବ ତ?
ରହିପାରିବିନି କାହିଁକି? ଏଇ ଜଙ୍ଗଲରେ ଯେମିତି ଶବରୀ କନ୍ୟା ହୋଇ ରହୁଛି, ତୁମେ ପରା ରାଜପୁତ୍ର। ରାଜଉଆସରେ ମୁଁ କ'ଣ ରାଜକନ୍ୟା ହୋଇ ରହିପାରିବିନି? ଚାଲ।
ସତରେ?
ହଁ।
ରହିବ?
ରହିବି।
ଆଖି ତ ଢଲ ଢଲ, ମୁଁ ତତେ ପାଏ ଭଲ, ଦେବି ଗୋଲାପ ଫୁଲ, ମତେ ନ କର ପର। ଏ ଶାମୁକା, ଶୁଣି ହେଉଛି ତ?
ହଁ।
ଆଖି ତ ଢଲ ଢଲ, ମୁଁ ତତେ ପାଏ ଭଲ, ଦେବି ଗୋଲାପ ଫୁଲ, ମତେ ନ କର ପର। ମୋ ଛାତିରେ ମାରିଦେଲ ପ୍ରେମର ତୀର। ହୋ ହୋ, ମୁଁ ତତେ ପାଏ ଭଲ, ହୋ, ତତେ ମୁଁ ପାଏ ଭଲ। ତୋର ସୁନ୍ଦର ଚେହେରା ଲାଖିଗଲା ମୋ ମନେ, ତୋର ଦେହର ଯୌବନ ପାଗଳ କଲା ଜୀବନେ। ତୋର ସୁନ୍ଦର ଚେହେରା ଲାଖିଗଲା ମୋ ମନେ, ତୋର ଦେହର ଯୌବନ ପାଗଳ କଲା ଜୀବନେ।
ଆମର ଏ ମିଳନ ରହିବ ଚିରଦିନ, ଥିବା ଯାଏ ଜୀବନ ନ କରି ଅଭିମାନ। ରହିଲା ସପନ କରି ସମ୍ପର୍କ ଗିର ହୋ ହୋ, ମୁଁ ତତେ ପାଏ ଭଲ ହୋ, ତତେ ମୋ ପାଏ ଭଲ। ଚାଲ, ତାହେଲେ ଆମ ରାଜ୍ୟକୁ ଫେରିଯିବା। ତେଣେ ମୋ ବଡ଼ ଭାଇ ମଧ୍ୟ ମୃଗ ନେଇ ମୋ ରାଜ୍ୟକୁ ଚାଲି ଯାଇଥିବେ।
ତାହେଲେ ଠିକ ଅଛି ସାଙ୍ଗ, ଶୀଘ୍ର ଶୀଘ୍ର ଫେରିଯିବା, କାହିଁକି ନା ସମୟଟା ପୁରା ଅତିବାହିତ ହେବାକୁ ଯାଉଛି।
ତାହେଲେ ଠିକ ଅଛି, ଯିବା।
ମଞ୍ଚସ୍ଥ ହେଉଥିବା ନାଟକରେ ଯେଉଁ ଆମର ଛୋଟ ଭାଇ ଅର୍ଗାନ ବଜାଉଛନ୍ତି, ତାଙ୍କ ଅର୍ଗାନ ବଜାଇବା କଳାରେ ମନମୁଗ୍ଧ ଏହି ସ୍ଥାନୀୟ ଗ୍ରାମର ସାଇରାମପୁର ଖିଲେଶ୍ୱର ନାଗ। ଏ ଦି ମାମୁଁ ଭଞ୍ଜା ମିଶି 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଲା। ଏବଂ ତାଙ୍କ ସାଙ୍ଗେ S+B, S+B, ଏ ଦୁଇ ଜଣ ମିଶି 100 ଗୋଟି ଭାରତୀୟ ମୁଦ୍ରା, 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଲା।